ହ୍ୟାଲୋ, ହାଏ, ନମସ୍କାର, ଶୁଭ ସକାଳ। ଆଉ ଯେହେତୁ ଆଜି ଘରେ ବସିକି ମୋତେ ବୋରିଂ ଲାଗିଲା, ମୁଁ ତ ଭାବିଲି, ମୋର ମନେ ପଡ଼ିଗଲା ମୋ ସାଙ୍ଗ କଥା। ମୋ ସାଙ୍ଗ ସେ ସେମିତି ମାସରେ ଥରେ ଅଧେ ଆସେ ଦେଖା କରିବା ପାଇଁ, ଆଉ ସେ ଆସିପାରେନି, କାହିଁକିନା ସେ ସବୁବେଳେ ଡ୍ୟୁଟିରେ ବ୍ୟସ୍ତ ଥାଏ। ଆଉ ମୁଁ ଯିବି ଆଜି, ମାନେ ତା ପାଖକୁ ଯିବି, ସେଥିପାଇଁ ବୁଲିବାକୁ ଯାଉଛି। ଏବେ ବାହାରିଲି, ସକାଳ ହେଲାଣି। ସକାଳରୁ ବାହାରିଲେ ଆମେ ଦିନ ସାରା ଆଜି ଟିକେ ବୁଲିବୁ, କାହିଁକିନା ଆଗରୁ ଯେତେବେଳେ କ୍ଲାସ୍ ଫ୍ଲାସ୍ ହେଉଥିଲା, ଆମେ ଦୁଇ ଜଣ ସବୁବେଳେ ଏକା ସାଙ୍ଗରେ ଥିଲୁ। ଯେତେବେଳେ ଟିକେ ବଡ଼ ହେଲେ ପଇସା ଦରକାର ହୁଏ, ସେ ସେମିତି ପଇସା ପାଇଁ ଆଜି ଅଛି, କ'ଣ ଗୋଟେ କମ୍ପାନୀରେ ଅଛି। ସେ କମ୍ପାନୀକୁ ଏବେ ଯିବି ଆଉ ତାକୁ ସରପ୍ରାଇଜ୍ ଦେବି।
ତୋ କଥା ଭାବିଲେ ଦିନ ସରେ ନା, ତୋ ସାଥେ ଚାଲିଲେ ବାଟ ସରେ ନା।
ତୋ ଛବି ଆଙ୍କି।
କୋଉଠି ଦେଇ ଜାଣିଛୁ ନା? ଆପଣ ଦେଖିପାରୁଥିବେ, ଏଇ ସେଇ ଭଦ୍ର ବ୍ୟକ୍ତି ଯିଏକି ଟଙ୍କା ଲୁଟ୍ କରି ପଛଆଡ଼େ ରଖିଛି। ଆଉ କ'ଣ ରୁମ୍କୁ ଡବୁ? ରୁମ୍ ଯିବାନି, ପଳେଇବା।
ରୁମ୍ ଯିବା।
ହୁଁ।
ଯିବା।
ଇଏ ହେଉଛି ଆମର ଗୋପାଳର ରୁମ୍। ସେ ଏବେ ଅଛି, ଫାୟାରରେ ଅଛି, ଫାୟାର ନିଆଁରେ ଅଛି, ନିଆଁରେ ଅଛି ଗୋପାଳ। ଇଏ ହେଉଛି ତାର ସିକ୍ରେଟ୍, ତାର ଗୋରା ହେବାର ରହସ୍ୟ ହେଉଛି ବରପ୍ଲସ୍, ଲଙ୍କା, କଲଗେଟ୍। ଆଉ କ'ଣ ଅଛି ତା ରୁମ୍ରେ? ବଡ଼ ବଡ଼ ଫ୍ୟାନ୍ ଦୁଇଟା, ଯେଉଁଟାକି ସେ ରେଲୱେ ପ୍ଲାଟଫର୍ମ ଚୋରି କରି ଆଣିଛି। ଆଉ ଇଏ ହେଉଛି ତା ବାଇକ୍। ପ୍ରଥମେ ବୁଲୁ ବୁଲୁ ଆମେ ଗୋଟେ ଜାଗାରେ ରେଷ୍ଟ ନେଲୁ, କାହିଁକିନା ନୂଆ ଜାଗାଟିଏ ହେଇଛି, ମାନେ ନୂଆ ଲୋଗୋ ଫୋଗୋ ଲାଗିଛି, ଆମେ ଦେଖିନୁ, ଏଇଟା ଫାର୍ଷ୍ଟ ଟାଇମ୍ ଆସିଲୁ। ଆଉ ଦେଖାଉଛି ଆପଣଙ୍କ ବ୍ୟାକଗ୍ରାଉଣ୍ଡ। I love Balasore. Finally ଆମେ ଏଇଠି ଟିକେ ବୁଲିଦେଲୁ, ତାପରେ ଆଉ କୁଆଡ଼େ ଗୋଟେ ଯିବା। କୁଆଡ଼େ ଯିବା?
କୁଆଡ଼େ ଯିବା?
ତାପରେ କୁଆଡ଼େ ଯିବା? ଆଜି ଗୋପାଳ ବାଲେଶ୍ୱର ବୁଲେଇବ। ଆମେ ଯିବା କେଉଁଠି ଗୋଟେ ମାର୍କେଟିଂ କରିବା, କେଉଁଠି ଗୋଟେ ଖାଇବା।
ନିହାତି, ନିହାତି, ନିହାତି।
ଏଇଠି ଅଛି ଆମର ଗୁପଚୁପ ଅଛି। ଗୁପଚୁପ ଖାଇବୁ?
ନା ନା, ଗୁପଚୁପ ଖାଇବା ଟାଇମ୍ ନୁହେଁ ଏବେ।
ଗୁପଚୁପ ଆମେ ସନ୍ଧ୍ୟାବେଳେ ଖାଇବୁ। ଏବେ ଆମେ କିଛି ଭାତ ପଖାଳ ଖାଇବୁ।
ପଖାଳ, ପଖାଳ, ଢାବାର ପଖାଳ।
ଢାବାରେ ଆମେ ପଖାଳ ଖାଇବୁ। ବାଲେଶ୍ୱର ଓଭରବ୍ରିଜ୍ ତଳେ ଗୋପାଳ କ'ଣ ସବୁ ଶସ୍ତା ସୁନ୍ଦର ଜିନିଷ ଦେଖି ନେବ ବୋଲି ଜିଦି ଧରି ବସିଛି।
ମୁଁ ନେବି ପରା।
କ'ଣ ନେବୁ? ହଉ ଚାଲ। ଯାଇଥିଲା କିଣିବା ଲାଗି, ହେଲେ କିଛି ତାକୁ ପସନ୍ଦ ହେଲାନି। ଲାଷ୍ଟରେ ମୁଁ ଗୋଟେ ଚଷମା ଆଣି ଆସିଛି, କିନ୍ତୁ କିଣିବା ପାଇଁ ସେ ଯାଇଥିଲା।
ତୋ ପାଇଁ ଆଣିଲି ନା।
କେମିତି ଲାଗୁଛି? ଅନ୍ଧ ଭଳିଆ। ଖାଇସାରିବା ପରେ ଆମେ ଡାଇରେକ୍ଟ ଆସି ପହଞ୍ଚିଗଲୁ ଇମାମି ପେପର ମିଲ୍ ମନ୍ଦିରକୁ। ଆଉ ଇମାମି ମନ୍ଦିରରେ ଆମର ମୋ ସାଙ୍ଗ ଚାକିରି କରୁଛି। ଆଗରୁ ମୁଁ ବି କରିଥିଲି, କିନ୍ତୁ 3 ଦିନରେ ଧାଇଁକି ପଳେଇଲି। କେତେ ଦିନରେ ପଳେଇଲି?
3 day only.
ହଁ ନା, 15 ଦିନ କରିଛି ନା 7 ଦିନ?
3 ଦିନ।
3 ଦିନ। ହଉ। ଏଇ କମ୍ପାନୀରେ ଆମେ ରହୁଥିଲୁ ଆଗରୁ, ଏବେ ସେ ଏକା ରହିଛି, ଆଉ ମୋ ଭାଇ ବି ରହିଛନ୍ତି। ଆଉ ଏଇଟା ହେଉଛି ତା ଘର, ଏ ମନ୍ଦିର ହେଉଛି ତା ଘର। ଏ ମନ୍ଦିରରେ ଖାଇବୁ ଅନ୍ନପ୍ରସାଦ, ଅନ୍ନପ୍ରସାଦ ଖାଇ ଖାଇ ରହିଛି। ତାପରେ ମୁଁ ଏଠି ମଠ କରିକି ରହିବି।
ଖାଇ ଖାଇ ମୋଟି ହେଇଗଲି।
ଖାଇ ଖାଇ ସେ ପ୍ରସାଦ ମୋଟି ହେଇଗଲାଣି, ସେଇଥିପାଇଁ ତାକୁ ଏବେ ପତ୍ର, ନିମ୍ବ, ଆଉ କ'ଣ ଫୁଲ, ଚେରମୂଳ ଏଇଗୁଡ଼ା ଦରକାର। ଆଉ କେତେ ଆମେ ବୁଲିବୁ, ବୁଲି ବୁଲି ଥକିଗଲୁଣି। ଏବେ ଆମେ ପଳେଇବୁ ଆଉ ଗୋଟେ ଜାଗାକୁ। ଆପଣ ତ ଆଗରୁ ଏ ବ୍ଲଗ୍ ବହୁତ ଥର ଦେଖିଛନ୍ତି, ଇମାମି ମନ୍ଦିର ଆମେ ବୁଲେଇକି ଦେଖେଇଛୁ, ଆଉ କ'ଣଟା ବି ବୁଲେଇକି ଦେଖେଇବୁ, ସେଇଥିପାଇଁ ଆମେ ଯାଉଛୁ।
ଏବେ ଆମେ ଘରକୁ ପଳେଇବୁ। କ'ଣ ଖାଇବୁ? ସ୍କାନରେ ପଇସା ପଠେଇ ଦିଅନ୍ତୁ ସବୁ, ଯିଏ ମନ୍ଦିରକୁ ଦାନ କରିବାର ଅଛି। ଏବେ କୁଆଡ଼େ ଯିବା?
ଏବେ ଯିବା KPM।
KPM। ଚାଲନ୍ତୁ, ଆମେ KPM ବୁଲିଯିବା।
KPM ବୁଲିବାକୁ ଯିବା ପାଇଁ ଚାଲ।
ଆଜି ପାଇଛୁ ମାନେ ବୁଲିବା ଆଉ।
ନିହାତି ଚାଲ।
ହଉ, ଚାଲୁନୁ।
ଯିବା।
ହୁଁ।
ଷ୍ଟାର୍ଟ।
ଯେମିତି ସ୍ଲୋ ସ୍ଲୋ ମୋସନ୍ ହେଉଛି ଆଉ।
ଇଏ ହେଉଛି ମୋ ହେଲମେଟ୍।
ୱାଓ, ଆଉ ଗୋଟେ ୱାଣ୍ଡରଫୁଲ୍ ଲୋକେସନକୁ ନେଇକି ଆସିଛି ଆମର ଗୋପାଳ।
ନିହାତି।
ସେ ଡେଲି ଏଠି ଝାଡ଼ା ଆସେ, ସେଥିପାଇଁ କହିଲା ମୁଁ ଝାଡ଼ା ଯାଉଛି ଯେଉଁ ଜାଗା, ସେଠି ଗୋଟେ ବଢ଼ିଆ ଜାଗା ଅଛି ରିଲ୍ ବନେଇବା ପାଇଁ। ଦେଖିପାରୁଥିବେ, ମସ୍ତ ଲୋକେସନ୍। ଏଠି ପୁଲ ସବୁ ଝାଡ଼ା ଫେରିବା ପାଇଁ ଏ ପୁଲରେ ଆସନ୍ତି ସବୁ। ଇଏ ବି ସକାଳୁ ସକାଳୁ ପଳେଇ ଆସେ।
ନା ନା ନା, ଏଇଟା ମିଛ, କିନ୍ତୁ ଆମର ରୁମ୍ରେ ଅଛି, ଏଠି ବୁଲିବା ପାଇଁ ଆସିଛି ଆମେ।
ସେପଟେ ଗୋଟେ ଗାଁ ଅଛି, ଦେଖିପାରୁଥିବେ ମଉସା ମାନେ ଆସୁଛନ୍ତି। ଏଠି ଆମେ ଗୋଟେ ଦୁଇଟା ରିଲ୍ ବାଡ଼େଇ ଦେଇକି ପଳେଇବା ଘରକୁ।